ଶ୍ବଶୁର ଯୁଧିଷ୍ଠିର ରାଉତଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ବୋହୂ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖଲର୍ଦ୍ଧା ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଚାରିଜଣ ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ଖଲର୍ଦ୍ଧା ପଞ୍ଚାୟତ ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ରାଉତ ଅଞ୍ଚଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ବ୍ୟବସ୍ଥା କରିଥିଲେ। ଆଜି ବି ଲୋକେ ତାଙ୍କ କଥା ମନେ ପକାଇ ଝୁରୁଛନ୍ତି। ଅଞ୍ଚଳରେ ଜୟନ୍ତୀ ଦେବୀ ବିଦ୍ୟାପୀଠ ବି କରିଥିଲେ। ତାଙ୍କର ବିୟୋଗରେ ଅଞ୍ଚଳରେ କିଛି ଆଖିଦୃଶିଆ ବିକାଶ ହୋଇଥିବା ଲୋକେ କହୁଛନ୍ତି। ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ସାନ ବୋହୂ ସସ୍ମିତା ରାଉତରାୟ ସରପଞ୍ଚ ପ୍ରାର୍ଥୀ ଭାବେ ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଆସୁଛନ୍ତି। ଡୋର କ୍ୟାମ୍ପନିଂ କରି ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳିଥିଲା। ଲୋକେ ଶ୍ୱଶୁରଙ୍କ ବେଳେ ବହୁ ଉପକାର ପାଇଥିବାର ଜଣାଇଥିଲେ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ସସ୍ମିତା ରାଉତରାୟ, ଖଲର୍ଦ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ଖୋଲା ଛତା। ମୋ ଶ୍ୱଶୁରଙ୍କର ସ୍ୱପ୍ନ ଥିଲେ ସେ ସରପଞ୍ଚ, ଆଉ ସିଏ ତ ଏବେ ନାହାନ୍ତି। ତାଙ୍କର ସ୍ୱପ୍ନ ବହୁତ ଅଧୁରା ରହିଯାଇଛି। ମୁଁ ଆଗେଇ ଚାଲିଛି, ମୋର ସମସ୍ତଙ୍କ ସ୍ୱପ୍ନକୁ ସାକାର କରିବି ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବି। ଆଉ ଯଦି ମୁଁ କିଛି ଜିତେ, ଆପଣଙ୍କର ଆଶୀର୍ବାଦ ଥିବେ, ମୁଁ ଜିତିଯାଏ, ଆପଣଙ୍କ ଗାଁ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି କରିବି।
ମଉସା।
ତାଙ୍କ ବୋଉ ହେଇଛନ୍ତି, ଆମେ ଛତା ଚିହ୍ନରେ ଭୋଟ ଦବୁ।
କାହାର ବୋଉ କହିଲେ?
ବୁବୁ ବାବୁଙ୍କର।
ଆଜ୍ଞା।
ନାରାୟଣ ଭୋଇ।
ଆଉ ଅବିକା ବର୍ତ୍ତମାନ ପାଇଁ ମୁଣ୍ଡ ଉପରେ ଇଲେକ୍ସନ ଆସି ଠିଆ ହେଲାଣି, ବହୁ ନେତା ଆସୁଥିବେ। ଆପଣ କେମିତି ପ୍ରାର୍ଥୀକି ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଯୋଉ ଯୁଧିଷ୍ଠିର ବାବୁଙ୍କର ବୋହୂ ସସ୍ମିତା, ଆମେ ସେଇଆଙ୍କୁ ଦେବୁ, କାହିଁକିନା ସିଏ ଆମର ଆଗରୁ ବହୁତ କରୁଛନ୍ତି, ଏବେ ସିଏ କରିପାରିବେ।
ଆଗରୁ ଯୋଉ ଥିଲେ ଆପଣଙ୍କର ସରପଞ୍ଚ, ଏତେ ଯାଇଛନ୍ତି, କଣ ଟିକେ ଆପଣଙ୍କ ଆସିକି କିଛି କରିଥିବେ ତ?
ନାଇଁ, ସେ ଯାହା କରୁଥିଲେ ବାବୁ କରୁଥିଲେ, ଆଉ କଣ ଇଏ କରିପାରିବେ? ଏବେ ଯଦି ଇଏ କରିବେ, ତାହେଲେ ଆମେ ସେ ପାଇଁ ଭୋଟ ଦେବୁ।
ଆପଣଙ୍କ ନାଁଟା?
ରାଜେନ୍ଦ୍ର ସାହୁ।
ଆପଣଙ୍କର ଇଲେକ୍ସନ ତ ମୁଣ୍ଡ ଉପରେ ଆସିଲାଣି, ବହୁ ପ୍ରାର୍ଥୀ ଆସିକି ଆପଣଙ୍କ ଘର ଦୁଆର ମୁହଁକୁ ଆସୁଥିବେ, ଭୋଟ ଭିକ୍ଷା କରୁଥିବେ। ଆପଣ କେମିତିଆ ପ୍ରାର୍ଥୀକି ଦେବାକୁ ଚୟନ କରିବାକୁ ଚାହୁଁଛନ୍ତି?
ଆମର ଯୁଧିଷ୍ଠିର ଭାଇ ତାଙ୍କର ଆମ ଗାଁର ସବୁ ଉନ୍ନତି କରିଛନ୍ତି। ଆମର ତାଙ୍କ ଯୋଗୁଁ ଆମ ଆଖି ଖୋଲିଛି। ତାଙ୍କୁ ଆମେ ଦେବୁ, ଆଉ କାହାକୁ।
ସିଏ ତ ଆଜ୍ଞା ଠିଆ ହେଇନାହାନ୍ତି।
ତାଙ୍କ ବୋହୂ ଠିଆ ହେଇଛନ୍ତି।
ଆଜ୍ଞା, ତାହେଲେ ସମର୍ଥନ ଆପଣ ତାଙ୍କୁ କରୁଛନ୍ତି?
ହଁ।
ମୋ ନାଁ ସଦାନନ୍ଦ ଓଝା, ସମାଜସେବୀ, ଖଲର୍ଦ୍ଧା ଗ୍ରାମ ପଞ୍ଚାୟତ।
ଏ ଚାରିଜଣ ପ୍ରାର୍ଥୀ ଆଜି ଅବତୀର୍ଣ୍ଣ ହେଇଛନ୍ତି ଖଲର୍ଦ୍ଧା ପଞ୍ଚାୟତରେ, ତା ଭିତରେ ଆପଣ ଜଣଙ୍କୁ ବାଛିଛନ୍ତି। ଆପଣ କହିବେ କି କାହିଁକି ଆପଣ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେବାକୁ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଖଲର୍ଦ୍ଧା ପଞ୍ଚାୟତ ହେଉଛି ରାଜନୀତି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପଞ୍ଚାୟତ, ଯାହାକ ଓଡ଼ିଶା ରେ ଖଲର୍ଦ୍ଧା ପଞ୍ଚାୟତର ନାଁ ଅଛି। ଏଇ ଓଡ଼ିଶା ପରିଚିତ କରିଥିବା ଲୋକ ହେଉଛନ୍ତି ସ୍ୱର୍ଗତ ଯୁଧିଷ୍ଠିର ରାଉତରାୟ। ସିଏ ଗୋଟେ ଜଣେ ଭଲ ଆମର ସରପଞ୍ଚ ଥିଲେ। ତାଙ୍କ ଭଳି ସରପଞ୍ଚ ଏ ଅଞ୍ଚଳରେ ଆଉ ଏବେ ନାହାନ୍ତି। ତେଣୁ ସେଇ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ନୀତି ବର୍ତ୍ତମାନ ବିଜେଡି ସରକାରରେ 20 ବର୍ଷ ହେଲା ହେଉଛି, ଏଠି ଇନ୍ଦିରାବାସ ବିକ୍ରି ହେଉଛି, ଭତ୍ତା ହେଇପାରୁନାହିଁ, ମୌଳିକ ସୁବିଧା ଲୋକଙ୍କୁ ମିଳୁନାହିଁ, ପାନୀୟ ଜଳ, ରାସ୍ତା ଆଉ ବିଦ୍ୟୁତକରଣ ଆଉ ଶିକ୍ଷା, ଏଇ ଯେଉଁ ସବୁ ଜିନିଷର ଲୋକ ବଞ୍ଚିତ ହେଉଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ଯୁଧିଷ୍ଠିର ରାଉତରାଙ୍କର କୂଳବଧୂ ସାନ ବୋହୂ ଯିଏ ସସ୍ମିତା ରାଉତରାଙ୍କୁ ସମସ୍ତ ଲୋକଙ୍କର ଡିମାଣ୍ଡ ଯେ ତାଙ୍କୁ ପ୍ରାର୍ଥୀ କରାଗଲେ ଆମର ସବୁ ମୌଳିକ ସୁବିଧାର ସମାଧାନ ହେଇପାରିବ। ତେଣୁ ଶିକ୍ଷା କ୍ଷେତ୍ରରେ ବି ଯୁଧିଷ୍ଠିର ରାଉତରାୟ ଗୋଟେ ସ୍କୁଲ କରିଥିଲେ, ଯେଉଁଟାକି ଆମ କଟକ ଜିଲ୍ଲାରେ ଗୋଟେ ବର୍ତ୍ତମାନ ଆଦର୍ଶ ସ୍କୁଲ ହେଇଛି, ଭଲ ରେଜଲ୍ଟ ମଧ୍ୟ କରୁଛି। ଆଉ ସେଇ ଶିକ୍ଷାକୁ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁକି ଏବଂ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଖରେ ତାଙ୍କର ହକ୍ ପହଞ୍ଚିବା ପାଇଁକି ସସ୍ମିତାକୁ ଆମେ ରାଜନୀତି କ୍ଷେତ୍ରରେ ଆଣିଛୁ। ତାଙ୍କର ଚିହ୍ନ ହେଉଛି ଛତା ଚିହ୍ନ, ଆଉ ଆମର ନୋମିନି ତାଙ୍କ ସହିତ ଯିଏ ଅଛନ୍ତି ସୁଜିତ ନାୟକ, ତାଙ୍କର ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ତେଣୁ ଆମର ଏଠି ଲୋକଙ୍କର ଉତ୍କଣ୍ଠା ବଢ଼ିବାର ଦ୍ୱିତୀୟ କାରଣ ହେଉଛି, ଯେଉଁ ଯୁଧିଷ୍ଠିର ରାଉତରାୟ ଥିଲେ ସରପଞ୍ଚ, ତାଙ୍କ ସେ ଯେଉଁଥିରେ ବିଜୟୀ ହେଇଥିଲେ, ତାଙ୍କର ସେ ଚିହ୍ନ ଥିଲା ଛତା ଚିହ୍ନ। ବର୍ତ୍ତମାନ ବୋହୂକୁ ମଧ୍ୟ ସେଇ ଛତା ଚିହ୍ନଟି ମିଳିଛି। ତେଣୁ ଲୋକଙ୍କର ବର୍ତ୍ତମାନ ଉତ୍କଣ୍ଠାଟା ବଢ଼ିଯାଇଛି ଆଉ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବୁ, ସସ୍ମିତା ରାଉତରାୟଙ୍କୁ ଏବଂ ସୁଜିତ ନାୟକକୁ ବିଜୟୀ କରିବୁ।
ପରିଚୟଟା, ଆପଣଙ୍କ ନାଁଟା?
ମୋ ନାଁଟା ଭାରତୀ ଭୋଇ।
ଆପଣଙ୍କର ବର୍ତ୍ତମାନ ପାଇଁ ମୁଣ୍ଡ ଉପରେ ଇଲେକ୍ସନ ଅଛି, ବର୍ତ୍ତମାନ ଚାରି ପାଞ୍ଚ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ଆପଣ କେମିତିଆ ପ୍ରାର୍ଥୀକି ଚୟନ କରିବେ?
ଆମେ ପ୍ରାର୍ଥୀ ଚାହୁଁଛୁ ଯେ ଆମର କାମ ନେଇ ଆଣିକି ଥୋଇପାରିବ। ଆମ ପଞ୍ଚାୟତରେ ଯେମିତି ଆମର କାମ ଦରକାର। ପ୍ରାର୍ଥୀ ଯୁଧିଷ୍ଠିର ବାବୁ ଥିଲେ, ଆମର କିଛି କାମ କରିଥିଲେ। ଆମର ତ କିଛି କାମ ହେଇପାରୁନି। ଆମର ସିଙ୍ଗଳର 18 ନମ୍ବର ୱାର୍ଡରେ ଆମେ ରୋଡ ଖାଲ, ଆମେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛୁ।
କାହିଁ, ଆପଣଙ୍କର 5 ବର୍ଷ ସରପଞ୍ଚ ଦେଇଥିଲେ, ଆପଣଙ୍କର ସେ କିଛି କରିନାହାନ୍ତି?
କିଛି ଏ ୱାର୍ଡକୁ ଆସି ହିଁ ନାହାନ୍ତି। ଆମ ପଞ୍ଚାୟତରେ ଆମ ସିଙ୍ଗଳ ୱାର୍ଡ ଟୋଟାଲ ସେ ଆସିନାହାନ୍ତି। 18 ନମ୍ବର ୱାର୍ଡ ଭାଙ୍ଗିଗଲା ବାତ୍ୟାରେ ଘର, ଚାଳ ଖଣ୍ଡ ଭାଙ୍ଗିଗଲା, ଆମକୁ ପାଲ ଖଣ୍ଡେ ବି ମିଳିନାହିଁ।
ଆପଣ ତାଙ୍କୁ ଜଣେଇଥିଲେ ଟି?
ହଁ, ସେ ଆସିକି ସେଇଠୁ ଫେରିକି ପଳେଇଛନ୍ତି ଅଧ ବାଟରୁ।
ନାଇଁ, ବର୍ତ୍ତମାନ ପାଇଁ ଆପଣ ପ୍ରଶାସନକୁ ବି ଏ ବିଷୟରେ ଜଣେଇଛନ୍ତି, ଏଠି ଯୋଉ ପାଣି କାଦୁଅ ହଉଛି?
ହଁ, ଜଣେଇଛୁ, ହଁ।
ଜଣେଇଛନ୍ତି? ତେଣୁକରି ଆପଣ ଏବେ ଆଉ ସେ ଭୁଲ କରିବେ? ଯଦି ଭଲ କେମିତିଆ କ୍ୟାଣ୍ଡିଡେଟକୁ ଦେବାକୁ ଚାହୁଁଛନ୍ତି?
ପକେଇବା କହୁଛୁ।
ନା, କେମିତିଆ କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦଉଛନ୍ତି?
ଭଲ କ୍ୟାଣ୍ଡିଡେଟ୍, ଯେମିତି ଆମର ପଞ୍ଚାୟତରେ କାମ ହବା ଦରକାର। ସେ ଯୋଉ ଯେମିତି କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଗୋଟେ ବାଛିବୁ, ଯେମିତି ଆମର କାମ ଆମ ପଞ୍ଚାୟତରେ ହବା ଦରକାର।
ବର୍ତ୍ତମାନ ପାଇଁ ନେତା ଆସୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି, ଏସା କରିଦଉ, ତେସା କରିଦଉ। ଆପଣ ସେମିତିଆ ନେତାଙ୍କୁ ବାଛିବେ?
ନା।
ତାହେଲେ ଆପଣଙ୍କର ଯିଏ କାମ କରୁଥିବ, ସେମିତିଆ ଇଏକୁ ବାଛିବେ ତ?
ଆମେ ବାଛିବୁ।
ଠିକ ଅଛି।